ସିବିଆଇ ଚଢ଼ାଉ କଲା, ଏବେ ଇଡି ଘାଣ୍ଟିବ। ବଢ଼ୁଛି ସିସୋଦିଆଙ୍କ ଅଡ଼ୁଆ। ଜେଲ ଯିବେ କି ଦିଲ୍ଲୀ ସରକାରର ଏକ ନମ୍ବର ମନ୍ତ୍ରୀ? ପ୍ରଥମେ ସିବିଆଇ ଆଉ ଏବେ ଇଡି। ଦିଲ୍ଲୀ ସରକାର ଉପରେ ଚଢ଼ଉ ଚଡ଼କ। ମନୀଷ ସିସୋଦିଆଙ୍କ ଅଡ଼ୁଆ ବଢ଼ିବାରେ ଲାଗିଛି। ଗୋଟିଏ ପଟେ ଦୁର୍ନୀତି ମାମଲାରେ ସିବିଆଇ ଲୁକଆଉଟ୍ ନୋଟିସ୍ ଜାରି କରିଛି, ଅନ୍ୟପଟେ ଏବେ ଇଡି ମଧ୍ୟ ନେବ ଆକ୍ସନ। ମନି ଲଣ୍ଡରିଂ ଆଧାରରେ ଚାଲିବ ମାମଲା। ତେବେ ଏନେଇ ସିବିଆଇ ପକ୍ଷରୁ ଇଡିକୁ ଡକ୍ୟୁମେଣ୍ଟ ହସ୍ତାନ୍ତର କରାଯାଇଛି। ସିବିଆଇ ଦିଲ୍ଲୀ ଅବକାରୀ ଦୁର୍ନୀତି ସହ ଜଡ଼ିତ ଏଫଆଇଆର୍ ଓ ଅନ୍ୟ ଡକ୍ୟୁମେଣ୍ଟ ଇଡିକୁ ଦେଇଛି। ଏବେ ସିସୋଦିଆଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିବାକୁ ପ୍ରସ୍ତୁତ ଚାଲିଥିବା ଜଣାପଡ଼ିଛି। ସେପଟେ ସିବିଆଇ ଲୁକଆଉଟ୍ ନୋଟିସ୍ ଜାରି କରିବା ପରେ ଏହାକୁ ନେଇ ରାଗିଯାଇଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। କହିଛନ୍ତି, ଏ କି ନାଟକ ଚାଲିଛି? ମୁଁ ଦିଲ୍ଲୀରେ ଖୋଲାଖୋଲି ବୁଲୁଛି, ମୋତେ କେଉଁଠିକୁ ଆସିବାକୁ ହେବ କୁହନ୍ତୁ। ଏହାସହ ସିସୋଦିଆ ଦିଲ୍ଲୀର ଅବକାରୀ ନୀତି ଉପରେ କହିଛନ୍ତି କି ଏଥିରେ କିଛି ଦୁର୍ନୀତି ହୋଇନାହିଁ। ଏହି ମାମଲାରେ ସିବିଆଇ ଯାଞ୍ଚର ଆବଶ୍ୟକତା ନାହିଁ। ଯଦି ଦୁର୍ନୀତି କଥା କହୁଛନ୍ତି, ତେବେ ଗୁଜରାଟରେ ବେଆଇନ ଭାବେ ଚାଲିଥିବା ମଦ କାରବାର ଉପରେ ସରକାର ଯାଞ୍ଚ କରନ୍ତୁ। Bureau report, Odisha Reporter.